ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାରେ? ଆଜି ହେଲା ବୁଧବାର। ଆଜି ହେଲା ବୁଧବାର। ଏଠି ଟାଇମ୍ ହେଇଛି 11:30, 11:40 ହେଲାଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ। ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଏଠି ମର୍ଣ୍ଣିଂରେ ଗୋଟେ ଭିଡ଼ିଓ ଏଣ୍ଡ କରିଛି 10ଟା, 10:30 ବେଳକୁ, 10ଟା ପରେ ହେବ। ତାପରେ ଏଠି ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଛି। ଆଜି ହେଲା ବୁଧବାର। ଯାଉଛି ଆପଣମାନେ, ସରି, ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଭିଡ଼ିଓ ଯଦି ପସନ୍ଦ ଆସେ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କରିବେନି। ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ଏମିତି ଆଗକୁ ଆହୁରି ଅଧିକା ଅଧିକା ଭଲ ପାଇବା ଦେଇ ଚାଲନ୍ତୁ। ଆଗକୁ ସବୁଦିନ ଭିଡ଼ିଓ କରିବି। ମଝିରେ ମଝିରେ କେତେବେଳେ ଦେହ ମୁଣ୍ଡ କିଛି ଇଏ ହେଲେ ବନ୍ଦ କରିଦେଉଛି, ନହେଲେ ତ ଏବେ ଡେଲି କଣ୍ଟିନ୍ୟୁ ଚାଲିଲା ପୁଣି। ସରି, ଆଉ ଏଠି କାଶଟା ହେଲା ତ। ଆଉ ଯାଉଛି ରୋଷେଇ। ମଟନ୍ ଆଣିଛନ୍ତି, କଲିଜା, ଚର୍ବି ସବୁ ଆଣିଛନ୍ତି, ବସେଇଛି, ସିଝେଇଛି, ତାକୁ ସିଝିଗଲାଣି। ଯାଉଛି ମସଲା ସବୁ ରେଡ଼ି ହେଇକି ଥୁଆ ହେଇଛି, ଖାଲି ବଟା ହେବ। ଆଉ ପଣସ କଠାଟା ପ୍ରେସର୍ କୁକର୍ରେ ବସେଇକି ସିଝେଇବି। ଚାଲନ୍ତୁ, ଆପଣମାନଙ୍କୁ ତ ଦେଖେଇଛି, ଗୋଟେ ଥର ଭିଡ଼ିଓରେ କରିଥିଲି, ବହୁତ ଦିନ ହେଇଗଲାଣି ଛାଡ଼ିଛି ଭିଡ଼ିଓଟା, ପଣସ କଠା ଆଉ ମଟନ୍ ମିଶେଇକି। ଆଉ ଆପଣମାନଙ୍କୁ ଆଜି ବି ଆଉ ଥରେ ସେୟାର କରିଦେବି। ଆଜି ହେଲା ଆମର ନୂଆ, ଆମର ତିନିଗରିଆ ନୂଆପଡ଼ା ଦୁଇଟା ଗାଁର ମାନେ ଦୋଳ ମେଲଣ ଆଜି। ବିରି ଚାଉଳ ବତୁରେଇଛି ଟିକେ ସକାଳେ, ତାକୁ 3ଟା ବେଳକୁ ବଟା ହେବ। 1, 1:30 ବେଳକୁ ରୋଷେଇ ସାରି ତାକୁ ବାଟିଦେବି। ଏମିତି ଆଉ ମେଲଣ। ଚାଲନ୍ତୁ, ଦିନ ଯାକ ପୁରା କଣ୍ଟିନ୍ୟୁ କରନ୍ତୁ, ଦେଖିବେ କ'ଣ ହେଉଛି, କିଏ ଆସୁଛନ୍ତି, କ'ଣ କରୁଛି, କେମିତି କ'ଣ ଦିନଟା ଯାଉଛି, ସେଇଟା ଆପଣମାନେ ପୁରା କଣ୍ଟିନ୍ୟୁ କଲେ ଜାଣିପାରିବେ। ଚାଲନ୍ତୁ ଯିବା ରୋଷେଇ ଘରକୁ। ମଟନ୍ ଆଉ ପଣସ କଠା ତରକାରୀ ହେବ, ତା ପାଇଁ ପିଆଜ କଟା ହେଇଛି, ଟମାଟୋ, କଞ୍ଚା ଲଙ୍କା କାହିଁ ବେଶୀ କାଟି। ଇଏ ହେଲା ଅଦା ରସୁଣ ବଟା, ଇଏ ହେଲା ପିଆଜ ବଟା। ହେଲା ପଣସ କଠା ବସେଇଛି। ଆ ଦେହରେ ହେଲା ମଟନ୍। ଆଉ ଏତିକି ଅଛି ବାଟିବି। ଏଥିରେ ଗୁଜୁରାତି, ଅଦା ରସୁଣ ଯାଇଛି, ଝିଅ ଡାଲଚିନି ଆଣିବ, ପକେଇଲେ ବାଟିବି। ହେଇଗଲା, ଇଏ ଯୋଗାଡ଼ ହେଇଯାଇଛି। ତାପରେ ଇଏ ହେଲା ଆଳୁ, ଇଏ ଆଳୁ କଟା ଥୁଆ ହେଇଛି। ମଟନ୍ ପାଇଁ ଏସବୁ ଯୋଗାଡ଼ ହେଇକି ଥୁଆ ହେଇଯାଇଛି। ପଣସ କଠାଟା ସିଝିନି। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ଗୋଟା ମସଲା ଫୁଟେଇଦେଲି, ଚିନି ଟିକେ ଆଉ କଞ୍ଚା ଲଙ୍କା ଗୋଟେ ଫୁଟେଇ ଦେଇଥିଲି। ପିଆଜ ହେଇଗଲାଣି, ତା ଦେହରେ ପକେଇବା ଗୁଣ୍ଡ ମସଲା। ଗୁଣ୍ଡ ମସଲା କ'ଣ ନା ଜିରା ପାଉଡ଼ର, ଜିରା ପାଉଡ଼ର ଟିକେ। ତାପରେ ଏଇଟା ହେଲା ଧନିଆ ପାଉଡ଼ର, ତାପରେ ତିଖାଲା ଲଙ୍କାଗୁଣ୍ଡ। ଆକୁ ଟିକେ 2 ମିନିଟ୍ ପାଇଁକା ସିମ୍ କରିକିନି ତାକୁ ଫ୍ରାଏ କରିଦେବା। ତାପରେ ଏଇ ଯେଉଁ କଟା ବିଲାତି ଅଛି, ତାକୁ ପକାଇଦେବି। ତାପରେ ସିଏ ହେଇଗଲା, ତାପରେ ପିଆଜ ବଟା ପକାଇଦେବି। ତାପରେ ଇଏ 5 ମିନିଟ୍, 2 ମିନିଟ୍, 3 ମିନିଟ୍ ପାଇଁ ଫ୍ରାଏ କରିଦେବି। ତାପରେ ଯାଇକି ଆକୁ ବଟିବି। ତାପରେ ଗୁଜୁରାତି, ଡାଲଚିନି, ଟମାଟୋ, ଅଦା, ରସୁଣ ବଟା ହେଇଛି।
ଦେଖନ୍ତୁ, ତରକାରୀଟା ହେଇଗଲା, କେମିତି ଦେଖାଯାଉଛି କଲର୍ ଦେଖନ୍ତୁ, ପୁରା ହୋଟେଲ ତରକାରୀ ଭଳିଆ ଦେଖାଯାଉଛି, ପୁରା ଲାଲ। ଆଉ ମଟନ୍ଟା ଯେତେବେଳେ ଆଣିବ ସେତେବେଳେ ଚର୍ବି ଥବ, କଲିଜା ଥବ, ଭଲ ମଟନ୍ ଆଣିବ, ସେତେବେଳେ ତରକାରୀ ଟେଷ୍ଟ ହେବ। ଆଉ ଏଠି ଡାଲଚିନି, ଗୁଜୁରାତି ସବୁ ପ୍ୟାକେଟ୍, ଯେଉଁ ଗରମ ମସଲା ପ୍ୟାକେଟ୍, ଖାଲି ଡାଲଚିନି ଟିକେ ବାଟିଦେଲି, ଆଉ ସବୁ ତାକୁ ତାୱାରେ ଗରମ କରିକି ଚୁନା କରିଦେଇଥିଲି। ସେ ହେମଦସ୍ତାରେ ତାକୁ ପକେଇଦେଲି, ଗ୍ୟାସ୍ ବନ୍ଦ କରିଦେଲି। ସେ ଟକର ମକର ହେଇ ଫୁଟୁଥିଲା। କେମିତି ତରକାରୀ ଦେଖିଲେ, କେମିତି ଲାଲ ଦେଖାଯାଉଛି, ପୁରା ହୋଟେଲ ତରକାରୀ। ମଟନ୍ ପଣସ କଠା ତରକାରୀ ଆଉ ସବୁ ତରକାରୀଟା ବହୁତ ଟେଷ୍ଟ ଲାଗିଲା, କିନ୍ତୁ କଠାଟା ଟିକେ ସିଝିଲା ନାହିଁ, କଠାଟା ଆହୁରି ସିଝିଥାନ୍ତା, ଟାଣ ରହିଲା। ଆପଣମାନଙ୍କୁ ଯଦି ଏ ତରକାରୀଟା ଭଲ ଲାଗୁଛି, ମାନେ ମଟନ୍ କରିଟା ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ।
A few moments later.
ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 6ଟା ବାଜିଲାଣି। ମୁଁ ଯାଇଥିଲି ଏଠି କୋଠା ଉପରେ ତିନିତାଲା ଉପରେ ବସିକି ଭିଡ଼ିଓ ଅପଲୋଡ଼ କଲି, ଅପଲୋଡ଼ ହେଇଗଲା। ତାପରେ ସେଠି ବସିକି ଟିକେ ଭିଡ଼ିଓ ଟିକେ ଦେଖିଲି। ଦିନ ଯାକ ଆଜି ରୋଷେଇରେ ବ୍ୟସ୍ତ ରହିଥିଲି। ଆଉ ଏଠି ଝିଅ ପୁଅ ଯାଇଥିଲେ ଠାକୁର ସାଙ୍ଗରେ ଭୋଗ ଆଣିବା ପାଇଁ, ନେଇକି ଆସିଛନ୍ତି। ଆସିଲି, ଡାକିଲା, କହିଲା ଆସେ ଦେଖିବୁ କ'ଣ ଭୋଗ ସବୁ, ଚିଲେଇଲା ଯାଇକି।
ଚାଲ।
ମୁଁ ସଜ ହେଇଯାଇଛି ଆଗରୁ।
ତମ ଟିଉସନ୍ ଯିବନି? ସଜ ହେଇଯାଇଛ?
କହିଲେ ଯାଉଛି ତୋ ବାପାକୁ ନେଇକି ଆସିବୁ।
କୋଉଠୁ ନେଇକି ଆସିବ?
କୋଉଠି ବସିଛନ୍ତି ଗାଡି ନେଇନାହାନ୍ତି।
ସ୍କୁଟି ଗାଡ଼ି ନେଇକି ଯାଇଥିଲେ ପା, ତାହେଲେ ଆଉ ବାବା ନେଇଯାଇଛନ୍ତି। ଯାଅ, ନେଇକି ଯାଅ।
ପୁରୀ ବୁନ୍ଦି।
ଯାଅ।
ଠାକୁରଙ୍କର ଖାଇଦବୁ।
ଠାକୁରଙ୍କର ମାମାଙ୍କୁ ଦବ, ଆଈ ଖାଇବେ, ଯାଅ। ସେଇଠି ଆଣ୍ଟି ଠିଆ ହେଇଛନ୍ତି, କହିଦେ ଯା।
ସେ ନେଇକି ଯିବୁନି?
ଚୁପଚାପ ଯା। କଣ ଆଣ୍ଟି ଦେଲେ ପୁରୀ ଫିଟାଉନି, ଢାଳିଯିବ। କହିବ ଆଣ୍ଟି ଦେଲେ ଠାକୁରଙ୍କର।
ଆରେ ନାଇଁ, ରହିଥା, ପରେ ଯିବୁ, ରହିଥା।
ଆରେ ସେ ଟିଉସନ୍ ଯିବେ।
ନାଇଁ, ରହିଥା ତୁ। ନାଇଁ, ରହିଥା।
ନାଇଁ ନାଇଁ ନାଇଁ, ତମେ ଟିଉସନ୍ ଯାଅ, ଟିଉସନ୍ ପାଠ। ମାମା ବିଗିଡ଼ିବେ, ମାମା ବିଗିଡ଼ିବେ। ଭୋଗ ଟିକେ ମାମାଙ୍କୁ ଦେଇ ଆସ, ତାପରେ ବସିବ, ଯାଅ। ଆଇକି ଭୋଗକୁ ଆଇକି ଆଉ ମାମାକୁ ସମସ୍ତଙ୍କୁ ଭୋଗ ଟିକେ ଦେଇଦିଅ, ଖାଇବେ, ଯାଅ।
ଯା, ମାମାକୁ ଦେଇକି ଦେଇକି ଆସିବୁ, ନ ଆସିବୁ ଦେଖିବୁ। ଆଜ୍ଞା।
ଭାତ ଖାଇବୁ? ସେ ପୁରୀ ଆଳୁ କଷାଟା ଆଣିବୁ, ଖାଇ ଟିକେ। ଭାଇର ଭୋଗ, ଭାଇର ବରା ତ
ବରା ଥିଲା, ଗୋଟେ ବରା ଗଳି ପଇଲା। ଦିଟା ପୁରୀ ବୁନ୍ଦି ଗୋଟେ ଦେଇଦେଲୁ ଭାଇ।
ଇଏ ଜଲପି ଗୋଟାଏ ଦେଇଦେଲି, ଗୋଟାଏ ଥିଲା ତ।
ଗୋଟାଏ ଥିଲା, ଦେଖିଛ, ନହେଲେ ଭାଇର ଦେଇଥିବ ନା, ସେ କହିବ କାହିଁ ଦେଇଦେଲୁ।
ଆଉ କ'ଣ ଅଛି ବା ସବୁ ଏଥିରେ? ସବୁ ଭୋଗ ଠାକୁରଙ୍କ ସାଙ୍ଗେ, ଦୋଳ ଠାକୁର ସାଙ୍ଗରେ। ଇଏ ସେଉ ବୁନ୍ଦି, କାକେରା, ଜଲପି ତିନିଟା ପୁଡ଼ିଆ। ଇଏ ହେଲା ଗଜା ଗୋଟେ। ଏଇ ଗଜାଟା ମୋତେ ବଢ଼ିଆ ଲାଗେ ଖାଇବା ପାଇଁ। ଏଥିରେ କାକେରା, ଆଉ ଗୋଟେ କ'ଣ ଅଛି? ଏ ବହୁତ ଚକୁଟା ଭୋଗ। ଏଥିରେ କାକେରା, ଏଥିରେ କାକେରା, ଇଏ କାକେରା, ଗୋଟେ ଗଜା ଅଛି। ଇଏ ସେଉ ବୁନ୍ଦି, ଆଉ ଏଥିରେ ପୁରୀ। ବୋଲେ ପୁରୀ ଆଳୁ କଷା ପୁରା ବତୁରି ଯାଇଛି।
ଦିଟା କଣ?
ସେଇ ଗୋଟେ ଦେଇଦେ ନା ମ, ସେଇ ଗୋଟାଏ ଦେ। ଇଏ ପୁରା ବତୁରି ଯାଇଛି।
ବସ।
କଣ?
ଇ ପାଇଁଷ ଉପରେ ରଖିଲା।
ଆଇଁଷ ଏମିତି ବସନ୍ତି ସବୁ।
ଆଉ ସେଟା କଣ ସେଗୁଡ଼ା?
ଏସବୁ ଗୋବିନ୍ଦ ଭାଇର ଭୋଗ।
ଏଟା କାହାର?
ଏଇଟା ସେଇ ଗୋବିନ୍ଦ ଭାଇର।
ଗୋବିନ୍ଦ ଭାଇ ଖାଇନି?
ନା।
ଷ୍ଟାଇଲ।
ବେସନ ତରକାରୀ ବେ।
କଣ?
ଏଥିରେ ବେସନ ତରକାରୀ ଦେଇଛି କିଏ ଗୋଟେ।
ହଁ।
ଏଇଟା କାହାର?
ଆବୁଆ ମିଳିବ। ଇଏ ହଉଛି କାଳିଆ ନାୟକ ଘର।
ତୁ ଦେଖିନାହାନ୍ତି ନା ଥରେ?
ହଁ, ଦେଖିଛନ୍ତି। ହୁଁ। ଆପଣ ଟିକେ ଦିଅ। ଛୁଟି ଅଛି।
ଟିଉସନ ଛୁଟି ନାହିଁ ବା।
ହୁଁ।
ଟିଉସନ ଖୋଲା ତ ମାମା କହିଲେ ହୁଁ।
ଇଏ ମିସ୍ ଖସରା। ଜଲେବି ମୋର।
ଇଏ ବୁଟ ଆଳୁ ବେସନ ତରକାରୀ।
ବେଶ ଆମେ ଦେବ ପାରିବ।
ପୁରୀ ଦିଟା, ଖାଲି ବୁଟ ଆଳୁ।
ଆଉ ଦିଟା ବରା ଦେଇଥିଲେ, ଗୋଟେ ଗଳି ପଡ଼ିଲା, ଆଉ ଗୋଟେ ଖାଇଦେଲି।
ବରା ଦିଟା ଦେଇଥିଲେ।
ହୁଁ। ଆଉ ପୁରୀ ଉପରେ ଥୁଆ ହେଇଥିଲା। ଆଉ ଗୋଟେ ଜାଗାରେ ମିଠା ମିଳିଲା, ଦିଟା ଜାଗାରେ ମିଠା ଖାଇଦେଲି।
ମୋ ପାଖରୁ ବେସନ।
ହୁଁ।
ରୁଟି ଅଛି?
ନା, ରୁଟି ଫୁଟି ନାହିଁ, ଭାତ ତରକାରୀ ଥୁଆ ହେଇଛି, ଖାଇଦବ।
ଆଉ ଖାଇଦେବି ଭାତ ଲଗେଇକି।
ଏ ମଟନ ତରକାରୀ ପା ତୋର ଥୁଆ ହେଇଛି।
ଲୋକ ଲଗେଇ ଖାଇଦେବି ଭାତ, ନା ଆଇଁଷ ହେବ?
ଆକୁ କ'ଣ ଭୋଗଟାକୁ ସେଥିରେ ଆଇଁଷରେ ଖାଇବୁ?
ଆଉ
ଅଲଗା ଆଇଁଷ ଖାଇଦେ।
ଖାଆନ୍ତିନି?
ନାଇଁ।
ତମ ପାଟିକି ଦେ, ଆଳୁ ସକି ଦେଇଦେ। ହୁଁ, ଦେଲୁ ମୋ ହାତରେ ଖାଇବି।
ହାତ ଧୋଇବା।
ହାତ ଧୋଇକି।